ନମସ୍କାର, ମୁଁ ଆକାଂକ୍ଷା, ବିରଜଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଦୀର୍ଘ ଦେଢ଼ ବର୍ଷ ପରେ ସରକାର ଆଜି ପ୍ରଥମ କରି ଖୋଲିଛନ୍ତି ରାଜ୍ୟର ସମସ୍ତ ଦଶମ ଶ୍ରେଣୀ ଓ ଦ୍ୱାଦଶ ଶ୍ରେଣୀ। ଏଠାରେ ଦେଖିବାର କଥା, ପିଲାଙ୍କର କୋଭିଡ ସୁରକ୍ଷା ପାଇଁ ସ୍କୁଲ ତରଫରୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି। ଆମେ ପହଞ୍ଚିଥିଲୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଗଙ୍ଗାଧରପୁର ପଞ୍ଚାୟତର ପତିତପାବନ ହାଇସ୍କୁଲରେ। ସ୍କୁଲରେ ପ୍ରାୟ ଏକ ତୃତୀୟାଂଶ ପିଲା ଉପସ୍ଥିତ ଥିଲେ। କୋଭିଡ ନିରାପତ୍ତା ପାଇଁ ପ୍ରଧାନ ଶିକ୍ଷୟିତ୍ରୀ କରିଥିବା ବ୍ୟବସ୍ଥା ବିଷୟରେ ଅବଗତ କରାଇଥିଲେ।
ମୁଁ ନାରାୟଣ ନନ୍ଦ, ସହକାରୀ ଶିକ୍ଷକ, ପତିତପାବନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଗଙ୍ଗାଧର।
ଶିକ୍ଷକ ଶିକ୍ଷୟିତ୍ରୀମାନେ ବି ବହୁତ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ଆଗ୍ରହ ଏବଂ ଖୁସିର ଦିନ ଆଜି। ଏବଂ ଏଥିପାଇଁ ହେଲେ ବି ଏ ଖୁସି ଭିତରେ ଟିକେ ଭୟ ରହୁଛି, କୋଭିଡ଼ ଭୟ। କୋଭିଡ଼ ଆମକୁ କେମିତି ସଂକ୍ରମିତ ନ କରିବ, ବିଶେଷ କରି ପିଲାମାନଙ୍କୁ, କାହିଁକି ନା ଆଗାମୀ ଦିନରେ ତୃତୀୟ ଲହର ଆସୁଛି। ତୃତୀୟ ଲହର ପିଲାଙ୍କୁ କେମିତି ଗ୍ରାସ ନ କରିବ, ସେଥିପାଇଁ ଆମ ବିଦ୍ୟାଳୟରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ବିଦ୍ୟାଳୟରେ ପିଲାମାନେ ଆସିବା ପୂର୍ବରୁ ତାଙ୍କୁ ସାନିଟାଇଜର ଦିଆହେଇଛି ଏବଂ ହାତ ଧୋଇବା ପାଇଁ ସବୁ ପାଣି ଆଉ ସାବୁନର ବ୍ୟବସ୍ଥା କରାହେଇଛି। ସବୁ ପିଲାମାନଙ୍କୁ ମାସ୍କ ପିନ୍ଧି ଆସିବା ପାଇଁ କୁହାହେଇଛି ଏବଂ ପ୍ରତି ପିଲା ମାସ୍କ ପିନ୍ଧି ଆସୁଛନ୍ତି। ପିଲାମାନେ ମଧ୍ୟ ସୋସିଆଲ ଡିଷ୍ଟାନ୍ସରେ କ୍ଲାସ୍ ରୁମ୍ରେ ବସୁଛନ୍ତି। ଆଉ ତା ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଇ ସମସ୍ତ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ପ୍ରତି
ତାପରେ
ବହୁତ ଭଲ ଲାଗୁଛି ସ୍କୁଲ ଖୋଲିଲା ପରେ। ଏତେ ଦିନ ହେଲା ସ୍କୁଲ ବନ୍ଦ ଥିଲା, ଘରେ ରହି ରହି ବହୁତ ଚିଡ଼ି ଲାଗୁଥିଲା, ସ୍କୁଲ ଭଲ ଲାଗୁଥିଲା। ତ ସ୍କୁଲ ଖୋଲିଛି, ବହୁତ ଭଲ ଲାଗୁଛି। ଭଲ ପାଠ ବି ବହୁତ
ତମ ପାଇଁ ସୁବିଧା ହେଉଛି?
ଅଫଲାଇନ୍।
ଅଫଲାଇନ୍ ସୁବିଧା। ଅନଲାଇନରେ କ'ଣ ଅସୁବିଧା ହେଉଥିଲା?
ଅନଲାଇନରେ ଯେଉଁମାନଙ୍କର ମୋବାଇଲ ନଥିଲା, ସେମାନେ ପଢ଼ି ପାରୁନଥିଲେ ବି। ଛୁଆ ଯେଉଁମାନଙ୍କର ଇଣ୍ଟରେଷ୍ଟ ଥିଲା, ଛୁଆଙ୍କର ବି ଇଣ୍ଟରେଷ୍ଟ ହେଉନଥିଲା।
Thank you.
ସ୍କୁଲର କୋଭିଡ ନିୟନ୍ତ୍ରଣ ବ୍ୟବସ୍ଥା ଦାୟିତ୍ୱରେ ଥିବା ସହକାରୀ ଶିକ୍ଷକ ନାରାୟଣ ନନ୍ଦ ସମସ୍ତ ସୂଚନା ଦେଇଥିଲେ। ଦୀର୍ଘ ଦିନ ପରେ ସ୍କୁଲ ଖୋଲିଥିବାରୁ ପିଲାମାନଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖାଯାଇଥିଲା। ଅନଲାଇନ ତୁଳନାରେ ଅଫଲାଇନ ପାଠପଢ଼ା ବହୁତ ଲାଭଦାୟକ ବୋଲି ପିଲାମାନେ କହିଥିଲେ। ପ୍ରତିଦିନ 100% ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହୁଥିବା ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ହେମ୍ବ୍ରମ ସୂଚନା ଦେଇଥିଲେ। ଜାରକାରୁ ସିଦ୍ଧାନ୍ତ ରାଉଳଙ୍କ ସହ ଜେନାପୁରରୁ ରଜନୀକାନ୍ତ ବେହେରାଙ୍କ ରିପୋର୍ଟ, ବିରଜଭୂମି ଏକ୍ସପ୍ରେସ।